ଓହ, କି ବାସ୍ନା! ମୁଁ ତ ଆଜ୍ଞା ଲୋଭ ସମ୍ଭାଳି ପାରୁନାହିଁ। ମୁଁ ଚାଲିଲି ଭାତ ଖାଇବା ପାଇଁ। ଆପଣମାନେ ମଧ୍ୟ ଏମିତି ବନେଇକିରି ଖାଆନ୍ତୁ ଏବଂ କୁହନ୍ତୁ କିପରି ଲାଗିଲା। ଆଜି ରବିବାର ଥିବାରୁ ଆଇଁଷ ଖାଇବାକୁ ଭାରି ଇଚ୍ଛା ହେଉଥିଲା। ମୁଁ କହିଲି, ଆରେ ଯାଉନ, ଟିକେ ମାଛ ଟିକେ ଆଣିବ ବଜାରରୁ। ସିଏ କହିଲେ, ହଉ ତାହେଲେ ମୁଁ ଯାଉଛି। ସେ ପରେ ମାଛ ନେଇକି ଆସିଲେ। କହିଲେ, ମୁଁ ରୋହି ମାଛ ନେଇକି ଆସିଛି। ତାପରେ ମୁଁ ତାକୁ ଭଲ ଭାବରେ ଧୋଇଦେଲି। ସେଥିରେ ଲୁଣ, ହଳଦୀ ଆଉ ତେଲ ଦେଇ ଭଲ ଭାବେ ଗୋଳେଇ ଦେଲି। ୟାକୁ ଦେଖନ୍ତୁ ଆଜ୍ଞା, ମାଛର ଲୁଣ ହଳଦୀ ଗୋଳା ହେବା ଠାରୁ ମାଛ ଭଜା ପର୍ଯ୍ୟନ୍ତ ଇଏ ଏଠୁ ଛାଡ଼ିକି ଆଉ ଯିବ ନାହିଁ। ଇଏ ବି ଆଗେ ମାଛ ଖାଇବ, ତାପରେ ଯାଇ ଏଠୁ ଯିବ। ତାପରେ କଢ଼ା ଗରମ ହେଇଗଲା। କଢ଼ାରେ ଟିକେ ତେଲ ପକେଇଦେଲି, ସୋରିଷ ତେଲ। ସୋରିଷ ତେଲ ଦେଇ ମାଛ ଭାଜିବେ ଆଜ୍ଞା, ତାର ଟେଷ୍ଟ ବହୁତ ସୁନ୍ଦର ଲାଗିବ। ତାପରେ ମାଛ ଗୁଡ଼ିକ ଗୁଣ୍ଡ କରିକି ରଖି ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ଆମର ମାଛ ଭଜା। ଏଇ ଦେଖନ୍ତୁ ଆମ ବିଲି, ସିଏ ଆଗେ ମାଛ ଭଜା ଖାଇଦେଲା, ତାପରେ ଯାଇକି ଆମେ ଖାଇବା। ଗୋଟେ ଗୁଜୁରାତି ପକେଇଦେଲି, ପିଆଜ ତେଜପତ୍ର ପକେଇଦେଲି, ତାପରେ ଟିକେ ନାଡ଼ିଦେଲି। ପିଆଜ ଦେଖନ୍ତୁ କେତେ ସୁନ୍ଦର ନାଲି ପଡ଼ିଗଲାଣି। ତାପରେ ଅଦା ରସୁଣ ଛେଚା ପକେଇ ଦେଇକିରି ତାକୁ ଟିକେ ଘାଣ୍ଟି ଦେଲି। ସେଥିରେ କିଛି ବିଲାତି ଦେଇଦେଲି, ଅଳ୍ପ ଲୁଣ ପକେଇଦେଲି, ଶୀଘ୍ର ବିଲାତି ଗୁଡ଼ାକ ଜରିଯିବ। ସେଥିରେ କିଛି ହଳଦୀ ଗୁଣ୍ଡ, ଫିସ୍ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକେଇ ଘାଣ୍ଟି ଦେଲି ଏବଂ ତାପରେ ପାଣି ଟିକେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇ ତାପରେ ମାଛକୁ ଝୋଳରେ ପକେଇଦେଲି। ଓ, କି ବାସ୍ନା! ମୁଁ ତ ଆଜ୍ଞା ଲୋଭ ସମ୍ଭାଳି ପାରୁନାହିଁ। ମୁଁ ଚାଲିଲି ଭାତ ଖାଇବା ପାଇଁ। ଆପଣମାନେ ମଧ୍ୟ ଏମିତି ବନେଇକିରି ଖାଆନ୍ତୁ ଏବଂ କୁହନ୍ତୁ କିପରି ଲାଗିଲା।